Friends, welcome to our KB Technique channel. Friends, KB Technique ଚ୍ୟାନେଲରେ ବର୍ତ୍ତମାନ ଆମେ 9 କ୍ଲାସରେ ଏକ୍ସପେରିମେଣ୍ଟ ଦେଖିବା। Friends, let's start.
ତୃତୀୟ ଗତି ନିୟମ। ତୃତୀୟ ଗତି ନିୟମ କ'ଣ କହିଲା ନା, ପ୍ରତ୍ୟେକ କ୍ରିୟାବଳର ଏକ ସମପରିମାଣର ଏବଂ ବିପରୀତମୁଖୀ ପ୍ରତିକ୍ରିୟା ବଳ ଥାଏ। କ'ଣ କହିଲି ମୁଁ? ପ୍ରତ୍ୟେକ କ୍ରିୟା ବଳର, ଏଇଠି ମୁଁ ଲେଖିଦେବା ପାଇଁ ଚାହିଁବି, ପ୍ରତ୍ୟେକ କୋଉ ବଳର? କ୍ରିୟା ବଳର ଏକ ସମ ପରିମାଣର ବିପରୀତମୁଖୀ କ'ଣ ଥାଏ? ପ୍ରତିକ୍ରିୟା ବଳ ଥାଏ। ପ୍ରତିକ୍ରିୟା ବଳ ଥାଏ। ଏ କଥା କିଏ କହିଥିଲେ? ସାର୍ ଆଇଜାକ ନ୍ୟୁଟନ କହିଥିଲେ। କ'ଣ ନା, ପ୍ରତ୍ୟେକ କ୍ରିୟା ବଳର ଏକ ସମ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ଥାଏ। ଚାଲ ଆମେ ନ୍ୟୁଟନଙ୍କର ତୃତୀୟ ନିୟମକୁ ଆମେ ଗୋଟେ ପରୀକ୍ଷଣ ମାଧ୍ୟମରେ ବୁଝିବା, ହେଲା ନା? ତ ପରୀକ୍ଷଣ ପାଇଁକା ଆମ ଗୋଟେ ଛାତ୍ରୀକୁ ଡାକିବା। ଆସ, ଜଣେ ଆସ। ଏଇ ପରୀକ୍ଷଣରେ ମୁଁ ଗୋଟେ ବେଲୁନଟେ ନେଇଛି। ଦେଖିପାରୁଛ ସମସ୍ତେ ଇଏ ବେଲୁନ? ଧର, ଇଏ ହଉଛି ଗୋଟେ ସୂତା, ହେଲା ନା? ପତଳା ସୂତାଟେ ନେଇଛି। ତା ଭିତରେ ମୁଁ ଗୋଟେ କଣଟେ ପୁରେଇଛି ନା, ଷ୍ଟ୍ର ଗୋଟେ ପୁରେଇଛି, ଗୋଟେ ଛୋଟ ପାଇପଟେ ପୁରେଇଛି, ହେଲା କି ନାଇଁ? ୟାକୁ ଆମେ କଣ ଦେଖିଲେ ତାହେଲେ? ଇଏ ହଉଛି ଗୋଟେ ଷ୍ଟ୍ର। ତାହେଲେ ବର୍ତ୍ତମାନ ତମେ ବେଲୁନକୁ ଫୁଙ୍କ, ବଡ଼ଟେ ଫୁଙ୍କିବ। ଇଏ ହଉଛି ଷ୍ଟ୍ରରେ କଣ କଲେ ନା, ବେଲୁନକୁ ଲଗେଇଛି। ଠିକ ସେଇଭଳିଆ ଆଉ ଗୋଟେ ସେଲୋଟେପ୍ ଆଣ କାଟିକି। ସମସ୍ତେ ଦେଖିପାରୁଛ ମୁଁ କୋଉଠି ଲଗେଇଛି? ଷ୍ଟ୍ରରେ ଲଗେଇଛି। ମୁଁ କୋଉଥିରେ ଲଗେଇନି, ସୂତାରେ ଲଗେଇ ନାହିଁ। ବର୍ତ୍ତମାନ ବେଲୁନକୁ କଣ କରିଦେଇଛି? ବାୟୁ ଦ୍ୱାରା ଭରି ଦେଇଛି। ଭରି ଦେଇଛି ନା? ଦେଖିବା କଣ ହବ। ଦେଖିଲଣି ନା? ଆଗକୁ କଣ ହବ ବୋଲି? ବର୍ତ୍ତମାନ ମୁଁ କଣ କରିବି ନା, ବେଲୁନର ଏ ଅଗ୍ରଭାଗକୁ ମୁଁ ହାତଟାକୁ ଧରିଛି, ଛାଡ଼ିଦେବି। କଣ ହବ?
पीछे देखो, पीछे, पीछे तो देखो।
ଏକ୍ସପେରିମେଣ୍ଟ ଭୁଲ, ଏକ୍ସପେରିମେଣ୍ଟ ଭୁଲ, ଭୁଲ ହେଲା ଏକ୍ସପେରିମେଣ୍ଟ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ଫାଷ୍ଟ ଏକ୍ସପେରିମେଣ୍ଟ ଆଗକୁ ବଢ଼େଇବାର, କଣ୍ଟିନ୍ୟୁ କରାଇବାର। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଯେଉଁ ଥାର୍ଡ଼ ଲ କାମ କରୁଛି ନ୍ୟୁଟନଙ୍କର, ତାକୁ ବୁଝିବା। ଫ୍ରେଣ୍ଡସ୍, ଯେତେବେଳେ ବାୟୁ ବ୍ୟାକ୍ ସାଇଡ଼୍ରେ ଯିବ, ବେଲୁନର ବ୍ୟାକ୍ ସାଇଡ଼୍ରେ ଯାଉଛି, ସେ ଫ୍ରଣ୍ଟ ସାଇଡ଼୍ରେ ଗୋଟେ ଫୋର୍ସ ଆପ୍ଲାଏ କରୁଛି, ଯେଉଁଥିପାଇଁ କି ବେଲୁନଟା ଆଗକୁ ମୁଭ୍ କରୁଛି। ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିବେ ଏବଂ ଏହାର ମଜା ନେବେ।
ହେଲା। ଆଜି ଫୁଟବଲ ସାହାଯ୍ୟରେ ଆମେ ବୁଝିବା। କାହା ସାହାଯ୍ୟରେ? ମୁଁ ଗଭର୍ଣ୍ଣମେଣ୍ଟ ଦେଇଛି, ତେଣୁକରି ୟା ଅନୁସାରେ ବୁଝିବା। ଖେଳ ପଡ଼ିଆରେ ନ ବ୍ୟବହୃତ ହେଲେ କ'ଣ ହେଲା, ଆମେ ଆଜି କ୍ଲାସରୁମର ବ୍ୟବହାର କରିଦେବା। ଠିକ ଅଛି। ଆମେ ତୃତୀୟ ନିୟମକୁ କିଭଳି ଭାବରେ ବୁଝିବା। ବର୍ତ୍ତମାନ ମୁଁ ଦିଟା ଫୁଟବଲ ନେଲି। ଦିଟା ଫୁଟବଲ ଭିତରୁ ଗୋଟେ ଫୁଟବଲ ଏଇଠି ଥୋଇଦେଲି, ବୁଝିଲା? ଫୁଟବଲ ଅବସ୍ଥା କୋଉ ଅବସ୍ଥାରେ ଅଛି? ଫୁଟବଲ ସ୍ଥିର ଅବସ୍ଥାରେ ଅଛି। ବର୍ତ୍ତମାନ ୟାକୁ ମୁଁ ଏଇଠୁ ଗଡ଼େଇବି, ବୁଝିଲା ନା? ଏଇ ଫୁଟବଲକୁ ମୁଁ ଏଇଠି ଗଡ଼େଇବି। ଗଡ଼େଇବି, କ'ଣ ହଉଛି ଦେଖିବା। କଣ ଲକ୍ଷ୍ୟ କଲ? ବଲଟି ପଡିଥିଲା, ଇଏ ବି ପଡୁଥିଲା, ହଁ ନା ନାଇଁ? ଆଚ୍ଛା, ମତେ କୁହ, ଏଇ ଯୋଉ ୟା ଦ୍ୱାରା ମୁଁ କଣ ପ୍ରୟୋଗ କରୁଥିଲି? ତା ମାନେ ଏଇ ବଲଟା ଯାଇକି ଏଇ ବଲ ଉପରେ, ଏଇ ଯୋଉ ସେକେଣ୍ଡ ବଲ ଉପରେ ସେ କଣ ପ୍ରୟୋଗ କଲା ତାହେଲେ? ବଳ ପ୍ରୟୋଗ କଲା।
କଲା କି କଲା ନାହିଁ? ଯାହା ଦ୍ୱାରା କି ଏ ତାର ବଳ ପ୍ରୟୋଗ ଫଳରେ ଏଇ ବଲଟି କଣ ହେଲା ତାହେଲେ? ଗତି କଲା। କଲା ନା କଲା ନାହିଁ? ଆଚ୍ଛା, ଏଇ ବଲଟା ଗତି କଲା, କିନ୍ତୁ ଏଇ ବଲର ଅବସ୍ଥା କଣ ହେଲା କହିଲ? ସ୍ଥିର ନୁହଁ। ତାର ଯୋଉ ଗତି ଥିଲା ଧୀରେ ଧୀରେ କଣ ହେଇଗଲା? କମିଗଲା। ଅର୍ଥାତ୍ ମୁଁ କ୍ରିୟା ବଳ ପକେଇଲି କାହା ଉପରେ? ବଲ ଉପରେ। ତାର ପ୍ରତିକ୍ରିୟାରେ ଇଏ ଯେତିକି ଜୋରରେ ଗତି କରୁଥିଲା, ତାହାର ଗତିରେ ଟିକେ ପରିବର୍ତ୍ତନ ଘଟିଲା। ଇଏ ତାହେଲେ ନ୍ୟୁଟନଙ୍କର ତୃତୀୟ ନିୟମକୁ କାମ କଲା କି କଲା ନାହିଁ? ନ୍ୟୁଟନଙ୍କ ତୃତୀୟ ନିୟମ କଣ କହିଥିଲେ ନା ସବୁ କ୍ରିୟା ବଳର ସମ ପରିମାଣର କଣ ଥାଏ? ପ୍ରତିକ୍ରିୟା ବଳ ଏବଂ ବିପରୀତମୁଖୀ ପ୍ରତିକ୍ରିୟା ବଳ ମଧ୍ୟ ଥାଏ। ବୁଝିଲା ସମସ୍ତେ?